କେନାଲରେ ପାଣି ନ ଆସିବାରୁ ଜଳସମ୍ପଦ ବିଭାଗ ଅଫିସ କାର୍ଯ୍ୟାଳୟରେ ତାଲା ପକାଇଲେ ଚାଷୀ। କେନାଲରେ ପାଣି ନ ଆସିବାରୁ ଚାଷ କାର୍ଯ୍ୟ ପାଇଁ ଚାଷୀ ହେଲେଣି ହନ୍ତସନ୍ତ। ବିଲ ଫାଟି ଆଁ କଲାଣି। ଏହାକୁ ନେଇ ଆଜି ଧର୍ମଶାଳା ବ୍ଲକ କାଇମା ଜଳସେଚନ ସରକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇ ସମ୍ମୁଖରେ ଚାଷୀମାନେ ଧାରଣା ଦେଇଛନ୍ତି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ପାଇଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। 14 ନମ୍ବର କେନାଲରେ ପାଣି ଆସୁନି। ଏହାକୁ ନେଇ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ସେମାନଙ୍କର କଥା କେହି ଶୁଣୁନାହାନ୍ତି ବୋଲି କହିଛନ୍ତି ଚାଷୀ। ଅନ୍ୟପଟେ ଅଫିସକୁ କୌଣସି ଅଧିକାରୀ ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନେ ଏ ବିଷୟରେ ଏକ ଲିଖିତ ଅଭିଯୋଗ ଯୋଗ ଧର୍ମଶାଳା ଅତିରିକ୍ତ ତହସିଲଦାରଙ୍କୁ ମଧ୍ୟ ଦେଇଛନ୍ତି। ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଘର କୋଉଠି?
କାମ ପାଣି ତ ଜମା ନାହିଁ। ବର୍ଷା ପାଣିରେ ସାର ଫାର ପକେଇଥିନୁ, ଆଉ ଯେଉଁ 10-15 ଗୁଣ୍ଠୁ ରୋଇଥିନୁ ସିଏ ସବୁ ଫାଟିକିଣି ଆଁ କରିଛି। ବିଲକୁଲ ପାଣି ନାହିଁ। ଏ କେନାଳ ପାଣି ଟିକେ ନାକରୁ ଛାଡ଼ିଥିଲେ ସିଏ ଏକଦମ ଗୋଟି ପିଣି ଶୁଖିଲା, ଆଉ ସବୁ ଫାଟିକିଣି ଆଁ କଲାଣି। ଆଉ କ'ଣ କରିମୁ? ଆଉ ରୋଇ ପାରୁନୁ କି କିଛି କରିପାରୁନୁ। ସବୁ ଫାଟିକିଣି ଆଁ କଲାଣି ବିଲବାରି, ଘାସ ଆଣ୍ଠି ଅଣି ଉଠିଗଲାଣି।
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବୁ? କିଛି ମିଳୁ, ଏମିତି ଆସୁ।
କାହାକୁ ଏ ବିଷୟରେ ଜଣେଇଛନ୍ତି?
ପାଣି ଦିଅନ୍ତୁ। ନାଇଁ, କାହାକୁ ଜଣେଇନୁ। ସବୁ ତ ଯାଇକିଣି ଦୁନିଆ ବିଡ଼ିଓ ଫିଡ଼ିଓକୁ ସମିତିକି ଜଣେଇଛୁ, ଆଉ ଓଭରସରକୁ ଆଉ।
ଓଭରସିୟର କ'ଣ କହୁଛି?
କହୁଛି ହେଇ ଆସିବ, ହେଇ ନାଇଁ ପାଣି। ଆଉ କ'ଣ କରିବୁ? କେଉଁଠି ଧାର ଧୁରା କରିକିଣି ରହିଥିନୁ, ଏ ଗଲା କର୍ଜ କୁର୍ଜା କରିକିଣି ରହିଥିନୁ, ଏଇ ନୋକସାନି ହେଲା। କ'ଣ କରିବୁ ଆଉ? କିଛି ସାହାଯ୍ୟ କରିବ ତ କରିବ, ନହେଲେ ନାହିଁ। କ'ଣ କରିବୁ? ଏ ଉପାୟ ମରିବା କଥା, ଆଉ କ'ଣ।
ଜଗବନ୍ଧୁ ମଲ୍ଲିକ, ଘର ନାଉପାଳ। ମୁଁ ଜଣେ ଚାଷୀ ଅଟେ। ଏଠି ସରକାରୀ ଯନ୍ତ୍ରୀଙ୍କ ଅଫିସରେ ସବୁବେଳେ ତାଲା ପଡ଼ୁଛି। ଯିଏ ଆମର ଜେଇ ଅଛନ୍ତି, ସିଏ ଫୋନ୍ ସୁଇଚ୍ ଅଫ୍ କରୁଛନ୍ତି। ଚାଷୀମାନେ ଜେଇକି ଚିହ୍ନି ନାହାନ୍ତି, ଜେଇ ବି ଚାଷୀକି ବି ଚିହ୍ନି ନାହାନ୍ତି। କିନ୍ତୁ 14 ନମ୍ବର କେନାଲରେ ଏଠି ପାଣି ଟୋଟାଲି ଆସୁନି। ଲୋକ ମଟର ପକେଇକିନି ଚାଷୀମାନେ ତଳି ରୋଇବା, ତଳି ପକାଇବା ଆରମ୍ଭ କରିଛନ୍ତି। ଆମେ ଫୋନ୍ କଲାକୁ ସୁଇଚ୍ ଅଫ୍ କରିଛନ୍ତି, କିନ୍ତୁ କିଛି କହିବାର ନାହିଁ। ଏଠି ପାଣି ପଞ୍ଚାୟତର ଲୋକ ଯେଉଁମାନେ ବି କାମ କରୁଛନ୍ତି, ସେ ଠିକ୍ ଆସିବା ଇଏ ନାହିଁ। ପତାକା ଉତ୍ତୋଳନ କରିବାକୁ କେହି ଗୋଟେ ଦେଖା ଏଠି ନାହାନ୍ତି। ଆଉ ଆମେ ଯଦି ଏଠି କିଛି ଆମ କଥା ନ ବୁଝିବେ, ଚାଷୀଙ୍କ କଥା, ତାହେଲେ ଆମେ ଆଗାମୀ ଦିନରେ ଉପର ଅଫିସକି ଆମେ ଯିବୁ, ତାପରେ ଧାରଣା ଦେବୁ। ଯାହା ହେଲେ ବି ନହେଲେ ଚାଷୀ ଆତ୍ମହତ୍ୟା ହେଲେ ସିଏ ଦାୟୀ ହେବେ। ଆଉ ଏ ଅଫିସରେ ଯିଏ ଆଉଛନ୍ତି, ଯେଉଁ ଅଫିସର କି ପାଣି ପଞ୍ଚାୟତ, ଏମାନେ ସମସ୍ତେ ଏଠି ଫିଷ୍ଟ କରି ଖାଉଛନ୍ତି, ମାଛ ମାଂସ ମଦ ଖାଇକିଣି ପକାଉଛନ୍ତି। ଆଉ ତାକୁ ଆମେ କ'ଣ ଦେଖିବୁ? ଏଠି ତ କେହି ରହୁନାହାନ୍ତି। ଆଉ ଏଠି ଯିଏ ରହୁଛି ବି କେତେବେଳେ କିଏ ଆଉଛି, କେତେବେଳେ କିଏ, ଆମେ ବି ଦେଖିବାକୁ ପାଉନୁ। କିନ୍ତୁ ଯେଇ ଯିଏ ବି ଯେଉଁ ଜେନା ବାବୁ, ଆମେ ବି ତାଙ୍କୁ କିଏ ଧଳା କି କଳା ଆମେ ଦେଖିନୁ।
ଘର ଗୋପନଗର, ମୋନା ବୀର ମଲ୍ଲିକ। ପାଣି ପାଇଁ, ପାଣି ସକାଶେ ଆମେ ବହୁତ ହଇରାଣ ହେଲୁଣୁ। ପାଣି ଛାଡ଼ୁନାହାନ୍ତି, ଆଉ ଜେଇ ପାଖକୁ ଫୋନ୍ କଲାକୁ ସେମାନେ କେହି ଶୁଣୁନାହାନ୍ତି। ସେଥିପାଇଁ ଆମେ ଏ ଅଫିସରେ ଆମେ ଧାରଣା ଦେଇଛୁ। ପାଣି ଆମର ଦରକାର 14 ନମ୍ବର କାଉଣ୍ଟରେ। ଅଭିଯୋଗ ଆମର, ଚାଷୀ ପୁରା ମରିସାରିଲୁଣୁ ହନ୍ତସନ୍ତ ହେଇକିନି। ଗାଁରେ ଲେଖା ଖାଲି ସେମିତି ଆଡ଼େ ଶୁଖିଲା ବାଲା କରିଦେଇଛୁ, ପାଣି ଏପଟେ ବୁନ୍ଦେଇ ନାହିଁ। ହଜାର ହଜାର ସଂଖ୍ୟାରେ ମାନେ ବିଲ ପଡ଼ିଛି। ଆମେ କେମିତି କ'ଣ କରିବୁ? ସେଥିପାଇଁ ଆମେ ଅଫିସରେ ଧାରଣା ଦେଇଛୁ।